ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ଯଦ୍ଭଦ୍ରಂ ତନ୍ନ ଆଶୁବ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମପିତା ପ୍ରଭୁ, ଇଚ୍ଛା ବିରୁଦ୍ଧରେ ଆମ ହୃଦୟକୁ ଆସୁଥିବା ସମସ୍ତ ଅଭଦ୍ର ଭାବନା ଆମଠାରୁ ଦୂରେଇ ଯାଉ, ଯାହା କଲ୍ୟାଣକାରକ, ମଙ୍ଗଳଦାୟକ ଏବଂ ଶୁଭ ପ୍ରଦାୟକ, ସେଭଳି ଚିନ୍ତନ ଆମ ନିକଟକୁ ଆସୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ କଠୋପନିଷଦର ରାଜା ଋଷି ବାଜଶ୍ରବସ ଯେତେବେଳେ ସର୍ବମେଧ ଯଜ୍ଞ କରିସାରିଲା ପରେ ତାଙ୍କର ପୁତ୍ରକୁ ଯମଙ୍କୁ ପ୍ରଦାନ କଲେ। ଯମଙ୍କ ଦରବାରରେ ବା ଯମଙ୍କ ଗୃହରେ ଯେତେବେଳେ 3 ଦିନ ଧରି ସେ ଉପବାସ ରହିଲେ, ଅତିଥି ଉପବାସ ରହିଲେ ପୁଣ୍ୟଫଳ ବିନାଶ ହୁଏ ବୋଲି ଆଚାର୍ଯ୍ୟ ଯମ ନଚିକେତାଙ୍କୁ 3ଟି ବର ଦେଇଥିଲେ। କେବଳ ମନେ ପକାଇବା ଦୃଷ୍ଟିରୁ କହୁଛି, ପ୍ରଥମ ବରରେ କହିଥିଲେ ପିତାଙ୍କର ଶୋକ, ପିତାଙ୍କର ଯେଉଁ କ୍ରୋଧ ଥିଲା, ପିତାଙ୍କର ଯେଉଁ ମନ ଦୁଃଖ ଥିବ ସେ ଦୂର ହେଇଯାଉ, କ୍ରୋଧ ଶାନ୍ତ ହେଇ ସେ ପୂର୍ବବତ ତାଙ୍କ ଜୀବନ ଯାପନ କରନ୍ତୁ। ଦ୍ୱିତୀୟ ବରରେ କହିଥିଲେ ଯେଉଁ ଅଗ୍ନି ପ୍ରାପ୍ତ ହେଲେ ମନୁଷ୍ୟ ସ୍ୱର୍ଗକୁ ଯିବ, ସ୍ୱର୍ଗ ସାଧକ ଅଗ୍ନି, ସେ ଅଗ୍ନିର ରହସ୍ୟ ମୋତେ କହନ୍ତୁ। ଯମ ତାଙ୍କୁ ବୁଝେଇଥିଲେ ଏବଂ ଏଭଳି ସୁନ୍ଦର ପ୍ରଶ୍ନ ପଚାରିଥିବା ଦୃଷ୍ଟିରୁ ନଚିକେତାଙ୍କ ନାମରେ ହିଁ ସେ ଅଗ୍ନିକୁ ନାମିତ କରିଥିଲେ, ତା ନାଁ କରିଥିଲେ ତ୍ରିନାଚିକେତ ଅଗ୍ନି। ତୃତୀୟ ବରରେ ଯେତେବେଳେ ନଚିକେତା ପ୍ରାର୍ଥନା କରିଥିଲା, ଅନେକ ଲୋକ କହୁଛନ୍ତି ଆତ୍ମା ଅଛି, ଅନେକ ଲୋକ କହୁଛନ୍ତି ଆତ୍ମା ନାହିଁ ବୋଲି। ମୃତ୍ୟୁ ପରେ ଆତ୍ମାର ଗତି ଅଛି ବୋଲି କିଛି ଲୋକ କହୁଛନ୍ତି, ମୃତ୍ୟୁ ପରେ ଆତ୍ମାର ଗତି ନାହିଁ ବୋଲି କିଛି ଲୋକ କହୁଛନ୍ତି। ଏଇ ଯେଉଁ ସନ୍ଦେହର ମୁକ୍ତ କରିବା ପାଇଁ ଆପଣଙ୍କ ଭଳି ଜଣେ ମୃତ୍ୟୁର ଗବେଷକ ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚି ଆପଣଙ୍କୁ ଏ ପ୍ରଶ୍ନ ପଚାରିବିନି ଆଉ କାହାକୁ ପଚାରିବି? ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ମୃତ୍ୟୁ ପରେ ଆତ୍ମାର ଗତି କ'ଣ ହୁଏ ବା ମୃତ୍ୟୁର ରହସ୍ୟ କ'ଣ? ଇଏ ପ୍ରଶ୍ନକୁ ଶୁଣିଲା ପରେ ଆଚାର୍ଯ୍ୟ ଯମ ଆଶ୍ଚର୍ଯ୍ୟ ହେଇ କହିଲେ, ବାପା, ତୁମେ ବୟସ ବର୍ତ୍ତମାନ ତୁମର ଯାହା ଭୋଗ ବିଳାସର ସମୟ, ତୁମେ ଆତ୍ମା ପରମାତ୍ମା ଏଭଳି ଅତ୍ୟନ୍ତ ତତ୍ତ୍ୱ ତଥ୍ୟ ଭିତରେ କାହିଁକି ନିଜକୁ ଏତେ ଅତ୍ୟନ୍ତ ଭାବରେ ଗଭୀର ପ୍ରଶ୍ନ ଭିତରେ କାହିଁକି ନିଜକୁ ପ୍ରବେଶ କରିବାକୁ ଚାହୁଁଛ? ବାରମ୍ବାର ବାରମ୍ବାର ପ୍ରଲୋଭନ ଦେଖେଇଲେ। କେତେ ପ୍ରଲୋଭନ କହିଲେ, ସୁନ୍ଦର ତରୁଣୀ ଦେଉଛି, ଅନେକ ବୟସ ଦେଉଛି, ହୀରା ଲୀଳା ମୋତି ମାଣିକ୍ୟ ହାତୀ ଘୋଡ଼ା ଯାହା ଚାହୁଁଛ ଦେଉଛି। ଶେଷରେ ଗୋଟେ ଶବ୍ଦ କହିଲେ, ଯେ ଯେ କାମା ଦୁର୍ଲଭା ମର୍ତ୍ତ୍ୟ ଲୋକେ, ମର୍ତ୍ତ୍ୟ ଲୋକରେ ଯେଉଁ କାମ ଦୁର୍ଲଭ, ଅର୍ଥ ସଂସାରରେ ମଣିଷ ସାଧନ କରି ଯେଉଁ ଯେଉଁ ସୁଖକୁ ପାଇପାରେ ନାହିଁ, ତମେ କହୁଛ ଯଦି ମୁଁ ତୁମକୁ ଦେଇଦେବି, ଯାହା ଚାହିଁବ। ରାଜବାଟି ଚାହୁଁଛ, ରାଜପଦବୀ ଚାହୁଁଛ, ଭୋଗବେଳା ସେ ନିରନ୍ତର ଚାହୁଁଛ, ବାର୍ଦ୍ଧକ୍ୟ ଆସିବ ନାହିଁ ଚିରଯୌବନ ଚାହୁଁଛ, ସର୍ବଦା ଭୋଗ କରିବା ଚାହୁଁଛ, ଯେଉଁ ଜିନିଷ ଦୁର୍ଲଭ ସମାଜରେ ସେ କଥା ମୋତେ ମାଗ, ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମରଣମ ନଚିକେତ ମରଣ ମା ଅନୁପ୍ରାକ୍ଷୀ, ଏ ମୃତ୍ୟୁର ରହସ୍ୟ ମୋତେ କୁହ ନା। କିନ୍ତୁ ନଚିକେତା ଗୁରୁକୁଳରେ ପଢ଼ୁଥିବା ପିଲା ଏ ଛୋଟିଆ ଛୋଟିଆ ପ୍ରଲୋଭନରେ କ'ଣ ପ୍ରଲୋଭିତ ହେବାର ତାର କେବେ ସେ ଇଚ୍ଛା ଥିଲେ ସେ କ'ଣ ଏଭଳି ପ୍ରଶ୍ନ ପଚାରନ୍ତା? ଯେଉଁମାନେ ଭୌତିକବାଦରେ ଅତ୍ୟଧିକ ମାତ୍ରାରେ ରମଣ କରନ୍ତି ସେମାନଙ୍କ ଭିତରେ ଆଧ୍ୟାତ୍ମିକବାଦର ସନ୍ଦେହ ସୃଷ୍ଟି ହେବନି। ଯେଉଁମାନେ ଆଧ୍ୟାତ୍ମିକବାଦ ସମ୍ପର୍କରେ ଅଧିକ ମାତ୍ରାରେ ଗବେଷଣା କରନ୍ତି, ଚିନ୍ତନ କରନ୍ତି, ସେମାନେ ଭୌତିକ ଜଗତ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ଭୌତିକ ଜଗତକୁ ଏକ ସାଧନ ଦୃଷ୍ଟିକୋଣରୁ ନୁହେଁ, ସାଧନା ଦୃଷ୍ଟିକୋଣରୁ ସାଧନା କରୁଥିଲା ବେଳେ ଗୋଟେ ସାଧନ, ଇଏ ନିଜର ଜୀବନ ଚଳିବା ପାଇଁ ଗୋଟେ ଉପକରଣ। ଏ ତ ପ୍ରକୃତି ଆବଶ୍ୟକ, ଭୂମି ଆବଶ୍ୟକ, ଜଳ ଆବଶ୍ୟକ, ସୂର୍ଯ୍ୟକିରଣ ଆବଶ୍ୟକ, କିନ୍ତୁ ଜୀବନ ବଞ୍ଚିବା ପାଇଁ, ଭୋଗ କରିବା ପାଇଁ ଆବଶ୍ୟକ ନୁହେଁ। ଏଥିପାଇଁ ସେ କହିଲେ, ହେ ଆଚାର୍ଯ୍ୟ ଯମ, ୟାର ପୂର୍ବରେ ଆଲୋଚନା ଆମେ କରିଥିଲେ, ସ୍ୱଭାବ ମର୍ତ୍ତସ୍ୟ ଯଦନ୍ତକେ ତତ୍। ସ୍ୱଭାବ ଯେତେ ତୁମେ ଦେବ ଆଗାମୀ କାଲିକି ନଷ୍ଟ ହେବ। ପୁଣି ସର୍ବେନ୍ଦ୍ରିୟାଣାମ ଜରୟନ୍ତି, ଇନ୍ଦ୍ରିୟମାନଙ୍କୁ ଜର ମାନେ ଦୁର୍ବଳ କରିଦେବ। ଇନ୍ଦ୍ରିୟମାନେ ଯେତେ ଭୋଗ କରିବେ ସେତେ ଦୁର୍ବଳ ହେବେ। ଆପଣ କାହିଁକି ମୋତେ ଏ ପ୍ରଲୋଭନରେ ପକାଉଛନ୍ତି? ମୋର ସେ ପ୍ରଲୋଭନ ଆବଶ୍ୟକତା ନାହିଁ। ଆଜି ଆମେ ଆଲୋଚନା କରିବା। ସେ କହିଲେ, ନବିତ୍ତେନ ତର୍ପଣୀୟ ମନୁଷ୍ୟ।
ନବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତ କେବେ ମଣିଷକୁ ତୃପ୍ତ କରିନାହିଁ। ନବିତ୍ତେନ ତର୍ପଣୀୟ ମନୁଷ୍ୟ ଲପ୍ସ୍ୟାମହେ ବିତ୍ତମଦ୍ରାକ୍ଷତତ୍ୱ। ଏବଂ ଏଇ ଜିନିଷକୁ ମୁଁ ଜାଣିଛି, ସଂସାରରେ ଯେଉଁମାନେ ବିତ୍ତଶାଳୀ ହେଇଛନ୍ତି ସେମାନେ କେବେ ତୃପ୍ତ ହେଇନାହାନ୍ତି। ଆହୁରି ପାଇବା, ପୁଣି ପାଇବାର ଇଚ୍ଛା, ପାଇସାରିଲା ପରେ ଅତୃପ୍ତ ହେବା, ଏ କ'ଣ କମ୍ ବଡ଼ ଦୁଃଖର କଥା? ମନୁଷ୍ୟ ପାଇବା ପାଇଁ ପ୍ରବଳ ଚେଷ୍ଟା କରୁଛି, ପାଇଲା ପରେ ସନ୍ତୋଷ ଲାଭ କରିବା ବ୍ୟତୀତ ପୁଣି ଅସନ୍ତୋଷ ହେଉଛି। ମନୁଷ୍ୟ କୌଣସି ଗୋଟେ ପଦାର୍ଥକୁ ପାଇବା ପାଇଁ କୌଣସି ଗୋଟେ ଅର୍ଥର ଏକ ସୀମା ରଖୁଛି, ମୁଁ ଲକ୍ଷପତି ହେବି। ଲକ୍ଷପତି ପାଇଁ ପରିଶ୍ରମ କରି କରି ଲକ୍ଷପତି ହେଲା ପରେ ସନ୍ତୋଷ ବି ଆସୁନାହିଁ। ପୁଣି ସେ ଦେଖୁଛି କୋଟିପତି ବି ଅଛନ୍ତି, ଲକ୍ଷରୁ କୋଟିପତି ହେବାକୁ ଚେଷ୍ଟା କରୁଛି। କୋଟିପତିର ସୀମାକୁ ପହଞ୍ଚିଗଲା ପରେ ମଧ୍ୟ ସେ ସୁଖୀ ନୁହେଁ, ପୁଣି ଅରବପତି ଚାହୁଁଛି। ଏଥିପାଇଁ ମହାତ୍ମା ଭର୍ତ୍ତୃହରି କହିଛନ୍ତି, ଆଶା ବଧି କୋ ଗତା। ଯିଏ ଟଙ୍କାଟେ ଚାହୁଁଛି ସେ 10 ଟଙ୍କା ଚାହୁଁଛି, 10 ଟଙ୍କାଟା 100 ଟଙ୍କା ଚାହୁଁଛି, 100 ଟଙ୍କାଟା 1000 ଟଙ୍କା ଚାହୁଁଛି। ଆଶାର ଅବଧି କିଏ ଯାଉଛି? ସେ କହୁଛି କ'ଣ ବିତ୍ତ କେବେ ମଣିଷକୁ ତୃପ୍ତ କଲାଣି? ନବିତ୍ତେନ ତର୍ପଣୀୟ ମନୁଷ୍ୟ ଲପ୍ସ୍ୟାମହେ ବିତ୍ତମ ଦ୍ରାକ୍ଷ ଚେତ୍ୱା ଜୀବିଷ୍ୟାମ ଯାବଦିଶେ ସତୀତ୍ୱମ। ମୁଁ ସେତେବେଳେ ପର୍ଯ୍ୟନ୍ତ ବଞ୍ଚିବି ଯେତେବେଳେ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି। କାହିଁକି ଆପଣ ମୋତେ ସେ ପ୍ରଲୋଭନରେ ପକାଉଛନ୍ତି? ବରସ୍ତୁ ମେ ବରଣୀୟ ସଏବ, ମୁଁ କେବଳ ଗୋଟିଏ ବର ଆପଣଙ୍କୁ ମାଗୁଛି, ସେଇ ବର ମୋର ଆତ୍ମାର ରହସ୍ୟ ମୋତେ କୁହନ୍ତୁ। ଆପଣ ମୋତେ ଅନେକ ପ୍ରଲୋଭନକୁ ପକାନ୍ତୁ ନାହିଁ। ପ୍ରବଳ ପ୍ରଲୋଭନ ଭିତରେ ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କ ସମ୍ପର୍କରେ ଚିନ୍ତନ କରିବାକୁ ଯାଉଛି, କମ୍ ବଡ଼ ସାଧନା ନୁହେଁ ଆଜ୍ଞା। ମନୁଷ୍ୟ ଆଜି ଛୋଟିଆ ଛୋଟିଆ ପ୍ରଲୋଭନ ଭିତରେ ଈଶ୍ୱରଙ୍କ କଥାକୁ ଭୁଲି ଯାଉଛି। ଈଶ୍ୱର ଦୟାଳୁ, ଆମେ ନିର୍ଦ୍ଦୟ ହେଉଛେ। ଈଶ୍ୱର ନ୍ୟାୟକାରୀ, ଆମେ ଅନ୍ୟାୟ କରୁଛେ। ସେତେବେଳେ କ'ଣ ଈଶ୍ୱର କଥା ଆମର ମନେ ପଡ଼ୁନି? ଦାନ ଦେଲାବେଳେ ଭାବୁଛି ଈଶ୍ୱର ଦେଖୁଛନ୍ତି, ଲାଞ୍ଚ ନେଲାବେଳେ ଭାବୁଛି ଈଶ୍ୱର ଦେଖୁନାହାନ୍ତି। ସେତେବେଳେ କ'ଣ ମୁଁ ଈଶ୍ୱରଙ୍କ ନିୟମକୁ ଭାଙ୍ଗୁନାହିଁ? ସେ କହୁଛି ବିତ୍ତ ମଣିଷକୁ କେବେ ତୃପ୍ତ କରେ ନା। ମଣିଷ ଯେତେବେଳେ ବିନାଶ କରୁଛି, ଭୋଗ ବିଳାସର ପ୍ରାଚୁର୍ଯ୍ୟ ଯେତେବେଳେ ମଣିଷ ଭିତରେ ଆସୁଛି, ସେତେବେଳେ ସେ ସବୁକିଛି ଭୁଲି ଯାଉଛି। ଉପଯୁକ୍ତ ମାର୍ଗଦର୍ଶକ, ଉପଯୁକ୍ତ ପ୍ରେରକ, ଉପଯୁକ୍ତ ଗୁରୁ ମିଳିଲେ ଏଇ ଭୌତିକବାଦରୁ ତୁମକୁ ରକ୍ଷା କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ସିକନ୍ଦର ସମଗ୍ର ବିଶ୍ୱ ବିଜୟ କରିବା ପାଇଁ ବୁଲି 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 ତୁର୍କୀରେ ପହଞ୍ଚିଲେ। ତୁର୍କୀରେ ଯେ ସୁଲେମାନ ଥିଲେ, ସେ ଭାବିଲେ, କହିଲେ ମୁଁ ରାଜାଙ୍କୁ ଗୋଟାଏ ଶିକ୍ଷା ଦେବି। ମୋତେ ଲଜ୍ଜା ହେଇପାରେ, ମୋତେ ଅପମାନ ହେଇପାରେ, କିନ୍ତୁ ମୁଁ ତାଙ୍କୁ ଶିକ୍ଷା ଦେବି। ତେଣୁ ସେ କ'ଣ କଲେ? ଯୁଦ୍ଧ ପ୍ରସ୍ତୁତ ନ କରି ସିକନ୍ଦର ଭଳି ଜଣେ ବିଶ୍ୱ ବିଜୟୀ ସମ୍ରାଟ ପାଖରେ, ତାଙ୍କର ସୈନ୍ୟ ସାମନ୍ତ ପାଖରେ ଏଙ୍କର ବା ସୈନ୍ୟ ଶକ୍ତି କେତେ? ତେଣୁ ସେ ଯୁଦ୍ଧ ନ କରି ତାଙ୍କୁ ଏକ ଭିନ୍ନ ଉପାୟରେ ତାଙ୍କର ହୃଦୟ ଜୟ କରିବା ପାଇଁ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ। କେଉଁ ଉପାୟରେ ସୁଲେମାନ, ତୁର୍କୀର ସୁଲେମାନ ଚେଷ୍ଟା କଲେ? ରାଜା ସିକନ୍ଦର ଯେତେବେଳେ, ସମ୍ରାଟ ସିକନ୍ଦର ଯୁଦ୍ଧ କରିବା ପାଇଁ, ଆକ୍ରମଣ କରିବା ପାଇଁ ଆସୁଛନ୍ତି, ସୈନ୍ୟ ସାମନ୍ତରେ ପ୍ରସ୍ତୁତ ହେଇ ଆସୁଛନ୍ତି, ବିଶ୍ୱ ବିଜୟର ଗାଥା ମଧ୍ୟ ଅଛି। ତାଙ୍କ ରାସ୍ତାକୁ ଯାଉଥିଲା ବେଳେ ସମସ୍ତେ ଭୟଭୀତ ହେଉଥିଲେ, କାରଣ ବିଶ୍ୱ ବିଜୟର ଯେଉଁ ଦୃଶ୍ୟ ଲୋକ ଜାଣିଛନ୍ତି। ଅନେକ ଲୋକଙ୍କୁ ସେ ହତ୍ୟା କରିଛନ୍ତି, ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାର ବିଭତ୍ସ ଭାବରେ ମାରିଛନ୍ତି। ସେ ଭୟରେ ଲୋକ ତାଙ୍କ ରାସ୍ତା ଛାଡ଼ି ଦେଉଛନ୍ତି। କିନ୍ତୁ ତୁର୍କୀର ସମ୍ରାଟ ଯେ ସୁଲେମାନ ଥିଲେ, ସେ କ'ଣ ସୁନ୍ଦର ଭାବରେ ଏକ ସୁନ୍ଦର ସୁବର୍ଣ୍ଣ ଥାଳିରେ ତାଙ୍କ ପାଇଁ ଫୁଲ ଚନ୍ଦନ ସ୍ୱାଗତ କରିବା ଉଦ୍ଦେଶ୍ୟରେ ତାଙ୍କର ମନ୍ତ୍ରୀ, ସେନାପତି, ପ୍ରବୁଦ୍ଧ ଲୋକମାନଙ୍କ ଦ୍ୱାରା ଆସିକି ଦ୍ୱାର ମୁହଁରେ ପହଞ୍ଚିଗଲେ। ଯେତେବେଳେ ଯୁଦ୍ଧ କରିବାକୁ ତାଙ୍କ ସୀମାରେ ପହଞ୍ଚିଗଲେ, ସ୍ୱୟଂ ରାଜା ସମ୍ରାଟ ସମସ୍ତଙ୍କ ସହିତ ମିଶି ତାଙ୍କର ଯେଉଁ ବୃଦ୍ଧ ମନ୍ତ୍ରୀ ଥିଲେ, ସେନାପତି ଥିଲେ, ସମସ୍ତଙ୍କ ସହିତ ଆସି ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଲେ। ଆଶ୍ଚର୍ଯ୍ୟ ହେଲେ ସିକନ୍ଦର, କହିଲେ ବିନା ଯୁଦ୍ଧରେ ଜୟ? ଜଣେ ମୋ ପାଖକୁ ଆସିଲେଣି ସମର୍ପଣ ହେବା ପାଇଁ, ସମର୍ପିତ ହେଇଗଲା, ମୋ ପାଖରେ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେଲାଣି, ଆଉ ଯୁଦ୍ଧ କରିବାର ଆବଶ୍ୟକତା କ'ଣ? ସେ କହିଲେ, ଆଜ୍ଞା ଆପଣଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ମୁଁ ଜାଣିଛି ଆପଣଙ୍କର ବୀରତ୍ୱର ଗାଥା ମୁଁ ଶୁଣିଛି, ଆପଣ ଅନେକ ରାଷ୍ଟ୍ର ଜୟ କରିକି ଆସିଛନ୍ତି, ଆଉ ଯେଉଁ ଯେଉଁ ରାଷ୍ଟ୍ରକୁ ଜୟ କରିଛନ୍ତି ସେ ରାଷ୍ଟ୍ରରେ ସମସ୍ତ ଲୋକମାନେ କି ପ୍ରକାର କଷ୍ଟ ପାଇଛନ୍ତି ଏକଥା ବି ମୁଁ ଜାଣିଛି। ମୁଁ ସେଭଳି ଦୁଃସାହସ କରି ଆପଣଙ୍କ ସହିତ ସୈନ୍ୟମାନଙ୍କ ଦ୍ୱାରା ଯୁଦ୍ଧ କରି ମୃତ୍ୟୁକୁ ପ୍ରାପ୍ତ ହେବା ଏକଥା ଇଚ୍ଛା ଆସିନି। ମୁଁ ଆସିଛି, ଆପଣ ଆସନ୍ତୁ, ମୋ ରାଜମହଲରେ ଆପଣ ଅତିଥି ହେବେ, ଏ ରାଜ୍ୟ ବି ଆପଣଙ୍କର, ଏ ସବୁକିଛି ଆପଣଙ୍କୁ ମୁଁ ଦେଇଦେବି। କିଛି କୌଣସି ବାଟେ ସୈନ୍ୟ ସାମନ୍ତରେ ବିନାଶ କରିବା ନାହିଁ, ରକ୍ତପାତ କରିବା ନାହିଁ, ବା କୌଣସି ପ୍ରକାର ସମାଜକୁ ନଷ୍ଟ କଲା ଭଳି କାର୍ଯ୍ୟ ଆମେ କରିବା ନାହିଁ। କାରଣ ଉଭୟ ପକ୍ଷର ଯୁଦ୍ଧ ହେଲେ ଆପଣଙ୍କ ସୈନ୍ୟ ବି କିଛି ମରିବେ, ଆମର ସୈନ୍ୟ ବି ମରିବେ। ଆପଣଙ୍କ ସୈନ୍ୟ ଯେହେତୁ ସୁଶିକ୍ଷିତ, ଏବଂ ସଂଖ୍ୟାଧିକ। ମୋର ସୈନ୍ୟମାନେ ଆପଣଙ୍କ ସୈନ୍ୟମାନଙ୍କ ଠାରୁ କମ୍ ଶିକ୍ଷିତ ଏବଂ ସଂଖ୍ୟା କମ୍, ସେ ଦୃଷ୍ଟିରୁ ଆମର ଅନେକ କ୍ଷତି ହେବ। ତେଣୁ ଏ କ୍ଷତି ହେବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ମୋ ରାଜ୍ୟକୁ ସମର୍ପଣ କରୁଛି, କିନ୍ତୁ ଗୋଟିଏ ସର୍ତ୍ତରେ। ଆପଣ ଆସନ୍ତୁ, ମୋର ରାଜବାଟୀରେ ଆତିଥ୍ୟ ସ୍ୱୀକାର କରନ୍ତୁ। ମୋର ଯେଉଁ ବେଗମମାନେ ଅଛନ୍ତି, ଯେଉଁ ରାଣୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ଭୋଜନ ଆଦି ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବେ। ମୁଁ ସମସ୍ତ ପ୍ରକାର ନୃତ୍ୟ ଗୀତର ଆପଣଙ୍କର ଯେମିତି ଯେମିତି ରାତିରେ ଆପଣଙ୍କର ଶୋଇବା ପୂର୍ବରୁ ନୃତ୍ୟ ଗୀତର ଆସର ଜମେ, ସେଗୁଡ଼ିକ ମୁଁ ବ୍ୟବସ୍ଥା କରିଦେବି। କିନ୍ତୁ ତା ପରଦିନ ଆମେ ବସି ରାଜ୍ୟର ଦେଣ ନେଣ ସମ୍ପର୍କରେ ଯେଉଁ ଆଲୋଚନା କରିବା କଥା କରିବା। ଆପଣଙ୍କୁ ମୁଁ ତ ରାଜ୍ୟ ହସ୍ତାନ୍ତର କରିଦେବି, ମୋର ତ ଯୁଦ୍ଧ କରିବାର ନାହିଁ, ମୁଁ ତ ଆପଣଙ୍କ ପାଖରେ ସମର୍ପଣ ହେଇଗଲି। ସିକନ୍ଦର ମନେ ମନେ ଭାବୁଛି, ମୋର କେତେ ପ୍ରତିଭା, ଲୋକେ ମୋର ନାଁ ଶୁଣିକି ଡରରେ ମୋ ପାଖରେ ଆସିକି ସମର୍ପିତ ହେଇଯାଉଛନ୍ତି। ଯୁଦ୍ଧ କରିବାର ଆବଶ୍ୟକତା ନାହିଁ, ମୋର ସୈନ୍ୟମାନଙ୍କର ମୃତ୍ୟୁର ଦରକାର ନାହିଁ, ରକ୍ତପାତ ହେବାର ଆବଶ୍ୟକତା ପଡ଼ିଲା ନାହିଁ, ତୁର୍କୀ ମୋ ପାଖରେ ନିଜକୁ ସମର୍ପିତ ହେଇଗଲା। ମନେ ମନେ ଭାବୁଛନ୍ତି, କହିଲେ ମୋ ଭଳିଆ ଲୋକ କେହି ନାହାନ୍ତି, ମୋ ଭଳିଆ ବୀର ସମାଜରେ କେହି ନାହାନ୍ତି। ମନେ ମନେ ଅହଙ୍କାରୀ ଲୋକ ଭାବେ ମୋ ଭଳିଆ ଲୋକ ସଂସାରରେ କେହି ନାହାନ୍ତି, କିନ୍ତୁ ବୁଝେ ନାହିଁ ଯେ ଅହଙ୍କାର ଦ୍ୱାରା ତୁମେ କେତେ ତଳକୁ ପଳେଇ ଯାଉଛ। ବ୍ୟକ୍ତି ଅନ୍ୟମାନଙ୍କ ପାଖରେ ନିଜକୁ ପ୍ରତିଷ୍ଠା କରେ ନାହିଁ, ଅନ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲେ ତୁମର ଗୌରବ ବଢ଼େ। ଅନ୍ୟମାନେ ତୁମର ସମ୍ମାନ କଲେ ଗୌରବ ବଢ଼େ। ତୁମେ କ'ଣ ସ୍ୱୟଂ କହୁଛ ମୋତେ ସମ୍ମାନ ଦିଅ ବୋଲି? ତେଣୁ ଚିନ୍ତା କର। ସେଥିପାଇଁ ତୁର୍କୀର ସମ୍ରାଟ ତାଙ୍କୁ ସ୍ୱାଗତ କରିକି ଭିତରକୁ ନେଲେ। ରାଣୀମାନେ ଆସିଲେ, ତାଙ୍କର ପାଦ ଧୋଇଦେଲେ, ନିଜର ପକେଇଥିବା ଓଢ଼ଣୀରେ ତାଙ୍କର ପାଦ ପ୍ରକ୍ଷାଳନ କରିଦେଲେ, ତାଙ୍କୁ ନେଇ ଅତିଥିଶାଳାରେ ବସେଇଲେ। ଦିବ୍ୟ ଭୋଜନ ଆଜି ଯାହା ଯାହା ଥିଲା ତାକୁ ସବୁ ସରବତ ପିଇବାକୁ ଦେଲେ, ଯାହା ଯେଉଁ ପାନୀୟ ଜଳ ଆଦି ପିଇବାକୁ ଦେଲେ। ରାଜାଙ୍କ ଉଦ୍ଦେଶ୍ୟରେ ନୃତ୍ୟ ଗୀତର ଆସର ବି ଜମିଲା। ତାପରେ ମଧ୍ୟାହ୍ନ ସମୟରେ ଭୋଜନ କରିବାର ସମୟ ଆସିଲା। ଭୋଜନ କରିବାର ଯେତେବେଳେ ସମୟ ଆସିଲା, ସେତେବେଳେ ସ୍ୱୟଂ ତୁର୍କୀର ସମ୍ରାଟ ଯେ ଥିଲେ ସୁଲେମାନ, ସେ ତାକୁ ପ୍ରାର୍ଥନା କରି କହିଲେ, ମହାରାଜ, ଆପଣଙ୍କୁ ଅନ୍ୟମାନଙ୍କ ସହିତ ଭୋଜନ କଲେ ଆପଣଙ୍କର ସମ୍ମାନରେ ଆଞ୍ଚ ଆସିବ। ଆପଣ ଆସନ୍ତୁ, ଆପଣ ଏକାକୀ ଭୋଜନ କରିବେ, ମୁଁ ଆପଣଙ୍କ ପାଖରେ ବସିବି। ମୁଁ ବି ଆପଣଙ୍କ ସାଙ୍ଗରେ ଭୋଜନ କରିବାଟା ଠିକ୍ ମନେ କରୁନାହିଁ, କାରଣ ଆପଣ ଯେହେତୁ ବିଶ୍ୱବିଜୟୀ ସମ୍ରାଟ, ମୁଁ ଗୋଟେ ସାଧାରଣ ରାଜାଟିଏ, ମୁଁ ଆପଣଙ୍କ ପାଖରେ ବସି ଭୋଜନ କରିବି ଏଭଳି ଇଚ୍ଛା ମୋର ନାହିଁ। ମୁଁ କିନ୍ତୁ ଆପଣଙ୍କ ପାଖରେ ବସିବି। ଅତିଥିଙ୍କୁ ସତ୍କାର କରିଲା ବେଳେ ଅତିଥି ସତ୍କାର କରୁଥିବା ଗୃହକର୍ତ୍ତା ବା ରାଜ୍ୟର କର୍ତ୍ତା ଆପଣଙ୍କ ନିକଟରେ ବସିବା, ପାଖରେ ବସିବା ଆବଶ୍ୟକ। ଆଗରୁ ଅତିଥିମାନଙ୍କୁ ସତ୍କାର କରିବା ପାଇଁ ଗୃହକର୍ତ୍ତା ଏବଂ ଗୃହକର୍ତ୍ରୀ ଉଭୟ ଖାଇବାକୁ ଦେଲାବେଳେ ବାରମ୍ବାର ବାରମ୍ବାର ପଚାରୁଥିଲେ, ଆଉ ଟିକେ ଏଥିରୁ ଦେବି କି, ଆଉଥରେ ସେଥିରୁ ଦେବ। ଉଦ୍ଦେଶ୍ୟ କ'ଣ ନା ଅତିଥି କେବେ ଅନୁଭବ ନ କରୁ ଯେ ମୋତେ ଦେବା ପାଇଁ ଏମାନଙ୍କ ହୃଦୟରେ କୌଣସି ପ୍ରକାର ଚିନ୍ତନ ନାହିଁ, ଏମାନେ ମୋତେ ଅତିଥି ସତ୍କାର କରିବା ପାଇଁ ମନ କରିକି ଆସିଛନ୍ତି ବା ବିଚାର କରିଛନ୍ତି। ସେଥିପାଇଁ ତୁର୍କୀର ଯେ ସୁଲେମାନ ଥିଲେ ସେ କହିଲେ, ମୁଁ ଆପଣଙ୍କ ପାଖରେ ବସିବି, କିନ୍ତୁ ଆପଣଙ୍କ ପାଇଁ ଭୋଜନର ବ୍ୟବସ୍ଥା ମୁଁ କରିଦେଉଛି। ରାଣୀମାନେ ଭୋଜନ ବ୍ୟବସ୍ଥା କରିବା କଲେ। ଗୋଟେ ସ୍ୱର୍ଣ୍ଣ ଥାଳିରେ କ'ଣ ରଖାଯାଇଛି ଭଗବାନ ଜାଣନ୍ତି, କିନ୍ତୁ ତା ଉପରେ ଏକ ସୁନ୍ଦର କପଡ଼ାଟିଏ ଘୋଡ଼ାଯାଇଛି ଏବଂ ଆସନ ପଡ଼ିଛି, ସୁନ୍ଦର ଆସନ ପଡ଼ିଛି। ବିଶ୍ୱବିଜୟୀ ସମ୍ରାଟ ଭୋଜନ କରିବେ ଛୋଟିଆ କଥା ନୁହେଁ। ବିଶ୍ୱବିଜୟୀ ସମ୍ରାଟକୁ ଭୋଜନ କରିବା ପାଇଁ ଯେଭଳି ଆସନ ଦରକାର, ଯେଭଳି ପରିସର ଦରକାର, ସେଭଳି ପରିସର ପ୍ରସ୍ତୁତ ହେଇଛି। ସ୍ୱୟଂ ସିକନ୍ଦର ଆସିଲେ ଭୋଜନ କରିବା ପାଇଁ। ଭୋଜନ କରିବା ପାଇଁ ବସିଛନ୍ତି। ବସିଗଲା ପରେ ତୁର୍କୀରେ ଯେ ସୁଲେମାନ ପାଖରେ ବସିଛନ୍ତି, ଆଉ ତାଙ୍କର ରାଣୀ ପାଖରେ ବସିଛନ୍ତି। କାରଣ ଗୃହର ଯେ ମୁଖ୍ୟ କର୍ତ୍ରୀ ବେଗମ ଯେ, ସେ ଯଦି ପାଖରେ ନ ବସିବେ, ତାଙ୍କର ଭୋଜନ ଭାଜନର ଆବଶ୍ୟକତା ସମ୍ବନ୍ଧରେ ବୁଝିବା ପାଇଁ ଏକ ସୌଜନ୍ୟ ପାଖରେ ବସିଛନ୍ତି। ଆଉ ଜଣେ ଦୁଇ ଜଣ ଶ୍ରେଷ୍ଠ ମନ୍ତ୍ରୀ, ଯେଉଁମାନେ ବୟସ୍କ ମନ୍ତ୍ରୀମାନେ, ଯେଉଁମାନଙ୍କର ବାର୍ଦ୍ଧକ୍ୟ ଆସିଛି ବା ଯେଉଁମାନେ ବୁଦ୍ଧିରେ ଟିକେ ପରିପକ୍ୱ, ସେଇଭଳି ମନ୍ତ୍ରୀମାନେ ମଧ୍ୟ ପାଖରେ ବସିଛନ୍ତି। ଯେତେବେଳେ ସିକନ୍ଦର ସେଇ ଖାଦ୍ୟ ପଦାର୍ଥ ଉପରୁ ସେ ଖୋଲିଦେଲେ, ତାଙ୍କର କପଡ଼ାଟାକୁ ଖୋଲିଦେଲେ, ଖୋଲିଦେଇ ଦେଖିଲେ ସେଥିରେ କେବଳ ହୀରା, ଲୀଳା, ମୋତି, ମାଣିକ୍ୟ, ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ସଜାଯାଇଛି, କିନ୍ତୁ ଖାଦ୍ୟର କୌଣସି ପ୍ରଶ୍ନ ନାହିଁ। ନା ଅନ୍ନ ଅଛି, ନା ବ୍ୟଞ୍ଜନ ଅଛି, ନା ଶାଗ ଅଛି, ନା କୌଣସି ଖାଦ୍ୟର କୌଣସି ପଦାର୍ଥ ନାହିଁ। ଏମିତିକି ଜଳଯୋଗ ପାଇଁ ବି ମଧ୍ୟ ଜଳଖିଆ ଭଳି ସାମାନ୍ୟ କିଛି ନାହିଁ। ଅତ୍ୟନ୍ତ କ୍ରୋଧରେ, କେବଳ କ୍ରୋଧରେ ଆଖି ଲାଲ ଲାଲ କରି କ୍ରୋଧବଶତଃ ଉଠି ପଡ଼ି କହିଲେ, କ'ଣ ତମେ ମୋ ସହିତ ପରିହାସ କରୁଛ, ତମାସା କରୁଛ?
ତମେ ଜାଣିନ କାହା ସହିତ କିପରି ବ୍ୟବହାର କରିବା କଥା, ଏତିକି ଶିଖିନ? ତୁମର ଏ ସାଧାରଣ ଜ୍ଞାନ ରହିବା ଦରକାର ଯେ ବିଶ୍ୱ ଯେ ସମ୍ରାଟ ମୁଁ ସିକନ୍ଦର, ମୋତେ ତୁମେ ନିଜେ କହିଛ ମୁଁ ତୁମ ପାଖରେ ନିଜକୁ ସମର୍ପିତ କରିଛି ବୋଲି। ସମର୍ପିତ କରିଥିବା ଗୋଟେ ରାଜାର ଆଉ ଜଣେ ରାଜାଙ୍କ ପ୍ରତି କ'ଣ ଏଇଭଳି ଭାବରେ ବ୍ୟବହାର? ତମେ ମୋର ଅନୁଗତ, ଏଗୁଡ଼ା କ'ଣ ମୋତେ ଦେଇଛ? ଏଗୁଡ଼ା କ'ଣ ଖାଇବାର କଥା? ସିକନ୍ଦର ପ୍ରଭୁତ ମାତ୍ରାରେ ଗାଳି ଦେଇସାରିଲା ପରେ, ଯେତେ ପ୍ରକାର କ୍ରୋଧ ସବୁ କରିସାରିଲା ପରେ, ଯେତେବେଳେ କ୍ରୋଧ ଶାନ୍ତ ହେଲା, ସେତେବେଳେ ସୁଲେମାନ ହାତ ଯୋଡ଼ି କହିଲେ, ମହାରାଜ, ମୁଁ ଜାଣିଛି ଆପଣଙ୍କୁ ଏଗୁଡ଼ିକ ନିଶ୍ଚିତ କଷ୍ଟ ଦେବ। ମୁଁ ଆପଣଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟରେ ଏ କାର୍ଯ୍ୟ କରିନାହିଁ। ମୁଁ କେବଳ ଆପଣଙ୍କୁ ମନେ ପକାଇ ଦେଉଥିଲି, ଆପଣଙ୍କର ୟୁନାନରେ ରୁଟିର ଅଭାବ ନାହିଁ। ଆପଣ ସେଇ ରାଜ୍ୟରେ ଯେତେବେଳେ ନିଜ ରାଜ୍ୟରେ ପ୍ରଜାମାନଙ୍କର କର ନେଇ ରାଜତ୍ୱ ଶାସନ କରୁଥିଲେ, ଯେତେବେଳେ ପ୍ରଜାମାନଙ୍କୁ ଆପଣ ସୁନ୍ଦର ଶାସନ ଦେବାର ପ୍ରତିଶ୍ରୁତି ଦେଇ ରାଜା ହେଇଥିଲେ, ଆପଣଙ୍କ ରାଜ୍ୟରେ ରୁଟିର ଅଭାବ ନଥିଲା। ଆପଣ କ'ଣ ପାଇଁ କେବଳ ଗୋଟେ ବିଶ୍ୱ ବିଜୟର ଆଖ୍ୟା ନେବା ପାଇଁ ଅନେକ ନଗରକୁ ଆପଣ ଶ୍ମଶାନରେ ତିଆରି କରିଦେଲେ, ଅନେକ ମାଆମାନଙ୍କ ବିଧବା କରେଇଦେଲେ, ଅନେକ ଯୁବକମାନଙ୍କୁ ପିତୃ ମାତୃହୀନ କରିଦେଲେ, ବିଶେଷତଃ ପିତୃହୀନ କରିଦେଲେ? ଏଇ ଯେଉଁ ରାଜ୍ୟକୁ ଶ୍ମଶାନ କଲା ପରେ ଆପଣଙ୍କୁ ମିଳିଲା କ'ଣ? କ'ଣ ମିଳିଲା ଯାହା ପାଇଁ ଆପଣ ଗୋଟିଏ ପରେ ଗୋଟାଏ ରାଜ୍ୟକୁ ଶ୍ମଶାନ କରି କରି ଯାଉଛନ୍ତି? ଯେଉଁଠି ସୁନ୍ଦର ଭାବରେ ମଣିଷର କଳର ମଣିଷ ଚାଲୁଥିଲା, ମଣିଷ ଛୋଟ ଛୋଟ ଛୁଆମାନଙ୍କର ସୁନ୍ଦର ସୁନ୍ଦର ନୃତ୍ୟ ଗୀତ ଖେଳିବାର ଶବ୍ଦ ସବୁ ଥିଲା, ଯେଉଁଠି ବିଭିନ୍ନ ଧାର୍ମିକମାନଙ୍କରେ ପୂଜା ପାଠର ସମ୍ଭାର ଚାଲୁଥିଲା, ଆପଣ ତାକୁ ଆଜି ମନୁଷ୍ୟ ଜଗତରେ ହୀନ କରି ଶ୍ମଶାନ ଭଳି କରେଇଦେଲେ। କ'ଣ ମିଳିଲା ଆପଣଙ୍କୁ? ସୁଲେମାନଙ୍କର ସମସ୍ତ ଶବ୍ଦକୁ କେବଳ ଶବ୍ଦ ନୁହେଁ, ଅନୁନୟ ବିନୟ ଏବଂ ପ୍ରାର୍ଥନା ସ୍ୱରୂପ ତାଙ୍କର ଶବ୍ଦ। କୌଣସି ଗୋଟିଏ ଅହଙ୍କାରର ଶବ୍ଦ ନାହିଁ, କୌଣସି ଗୋଟିଏ ଉଦ୍ଧତ ଭାଷା ମଧ୍ୟ ନାହିଁ। ଅତ୍ୟନ୍ତ ନମ୍ର ଭାବରେ କହୁଛନ୍ତି। କ'ଣ ପାଇଲେ ଆପଣ? ଆପଣ କ'ଣ ଏଇଗୁଡ଼ିକ ଭୋଜନ କରିବେ? ହଁ, ଆପଣ ବହୁତ ସଂଗ୍ରହ କରିଛନ୍ତି। ଆପଣଙ୍କର ସଂଗ୍ରହ ଏତେ ହେଇଛି ଯେ କଳ୍ପନାତୀତ। ଆପଣ ପାହାଡ଼ ଭଳି ସୁନା ସଂଗ୍ରହ କରିଛନ୍ତି, ଅନେକ ହୀରା ଲୀଳା ମୋତି ମାଣିକ୍ୟକୁ ସଂଗ୍ରହ କରିଛନ୍ତି, କିନ୍ତୁ ସେ କ'ଣ ଆପଣଙ୍କର ଉଦର ପୂରଣ କରିଦେବ? ସିକନ୍ଦର ସବୁ କଥାକୁ ଶୁଣୁଛନ୍ତି, ନମ୍ର ଭାବରେ ଶୁଣୁଛନ୍ତି, ଧୀର ଭାବରେ ଶୁଣୁଛନ୍ତି। ଉପରକୁ ମୁହଁ ଟେକି କହିଲେ, ତମେ ପ୍ରଥମ ଲୋକ ଯିଏ ମୋତେ ଏହାର ବିପରୀତ ଜିନିଷକୁ ସୂଚନା ଦେଲ। ସଂସାର ସମସ୍ତେ ଭୟ ପାଇ ମୋ ପାଖରେ ଆଣିକି ଅଳଙ୍କାର ଦେଇଛନ୍ତି। କିଏ ମୋର ତରବାରୀର ଭୟରେ, କିଏ ମୋର ଶବ୍ଦର ଭୟରେ, କିଏ ମୁଁ କାଳେ ତାଙ୍କୁ ହତ୍ୟା କରିବି ଏଇ ଭୟରେ ମୋ ପାଖରେ ସବୁକିଛି ଆଣି ଅର୍ପଣ କରୁଥିଲେ। ସେମାନଙ୍କର ହୀରା ଲୀଳା ମୋତି ମାଣିକ୍ୟ ଯାହା କିଛି ଥିଲା, ମୁଁ ଯାହା ଚାହୁଁଥିଲି ତାହା ପାଉଥିଲି। ଆପଣ ପ୍ରଥମ ଲୋକ ଯିଏ ମୋତେ ବୁଝେଉଛନ୍ତି, ମୋତେ କହୁଛନ୍ତି ଯେ ଭୋଜନ କରିବା ପାଇଁ ରୁଟି ଦରକାର, ଭୋଜନ ପାଇଁ ହୀରା ଲୀଳା ମୋତି ମାଣିକ୍ୟ ଦରକାର ନୁହେଁ। ଆପଣ ଥାଳିରେ ଏଗୁଡ଼ିକ ସଂଗ୍ରହ କରି ମୋତେ କହୁଛନ୍ତି, ଏଗୁଡ଼ିକ କ'ଣ ଆପଣ ଭୋଜନର ଯୋଗ୍ୟ, ଖାଇବେ? ମୁଁ ମାନୁଛି, ମୋର ଯେଉଁ ଉଦ୍ଧତ ନିଶା ଥିଲା, ଗୋଟାଏ ପରେ ଗୋଟାଏ ରାଜ୍ୟକୁ ଜୟ କରିବି, କେତେ ଲୋକ ମରିଗଲେ ମୋର ଦୁଃଖ ନାହିଁ, ରକ୍ତପାତ ହେଲା ମୋର ଦୁଃଖ ନାହିଁ। ଆଜି ପ୍ରଥମ ଲୋକ ତମେ ମୋତେ କହିଲ। ମୁଁ ଚିନ୍ତନ କରୁଛି, ମୁଁ ଯେଉଁ ରାସ୍ତାରେ ଯାଉଛି ବୋଧେ ସେ ରାସ୍ତା ଠିକ୍ ନୁହେଁ। ମୁଁ ଯେଉଁ ନିଷ୍ପତ୍ତି କରିଛି ସେ ନିଷ୍ପତ୍ତିର କୌଣସି ତ୍ରୁଟି ଅଛି, ମୁଁ ଯେଉଁ ବିଚାର କରିଛି ସେ ବିଚାରରେ କୌଣସି ଭୁଲ ଅଛି। ଆଜି ପ୍ରଥମତଃ ମୋତେ ଅନୁଭବ ହେଲା। ଠିକ୍ ସେମିତି ଅନୁଭବ ବାଳକ ନଚିକେତା ଯମରାଜଙ୍କୁ କହିଲେ, ମହାରାଜ, ଆପଣ ମୋତେ ଏ ଅସ୍ତ୍ର ଯେତେ ପ୍ରକାର ଅଛି କହୁଛନ୍ତି, ଘୋଡ଼ା, ଗାଡ଼ି, ହୀରା ଲୀଳା ମୋତି ମାଣିକ୍ୟ ସବୁ ନିଅ, କିନ୍ତୁ ମରଣଙ୍ଗ ମା ଅନୁପ୍ରାକ୍ଷୀ, ମୃତ୍ୟୁର ରହସ୍ୟ ମାଗନା। ଯମରାଜ କହିଲେ, ପ୍ରଥମ ଲୋକ ତମେ ଯେ ମୋତେ ଜଣାଇଦେଲ ଯେ ଭୌତିକ ସମ୍ପତ୍ତି ଅପେକ୍ଷା ଆଧ୍ୟାତ୍ମିକ ସମ୍ପତ୍ତିର ମୂଲ୍ୟ କେତେ। ଭୌତିକ ସମ୍ପତ୍ତି ପାଇଁ ମଣିଷ ବର୍ତ୍ତମାନ ପାଗଳ। ଈଶ୍ୱରଙ୍କୁ ଭୁଲିଯିବା ପାଇଁ ଲୋକ ଭୟ କରୁନି। ଈଶ୍ୱର ମୋତେ ଦେଖୁଛନ୍ତି ଭୟ କରୁନାହିଁ। ଈଶ୍ୱର ମୋତେ ଦଣ୍ଡ ଦେବେ ସେ ପାଇଁ ମଧ୍ୟ ଚିନ୍ତନ ନାହିଁ, ଏବଂ ଦଣ୍ଡ ପାଉଥିବା ଲୋକଙ୍କୁ ଦେଖିଲା ପରେ ମଧ୍ୟ ଅନୁତାପ ନାହିଁ। କିନ୍ତୁ ତମେ ଗୋଟେ 14 ବର୍ଷର ବାଳକ, ତମେ ଆଜି ପ୍ରଥମ କହୁଛ ଏଗୁଡ଼ିକ ଆସନ୍ତା କାଲିକୁ ରହିବ ନାହିଁ। ଭୋଗ କଲେ ଇନ୍ଦ୍ରିୟ ଦୁର୍ବଳ ହେବ, ଆଉ ବିତ୍ତ କେବେ ମଣିଷକୁ ତୃପ୍ତ କରିବ ନାହିଁ। ନବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତ କେବେ ମଣିଷକୁ ତୃପ୍ତ କରେ ନାହିଁ। ଅତୃପ୍ତ କରୁଥିବା ବିତ୍ତ, ଅତୃପ୍ତ କରୁଥିବା ଅର୍ଥ, ଅତୃପ୍ତ କରୁଥିବା ପଦବୀକୁ ପାଇ କ'ଣ ଲାଭ ପାଇବି? ମୋର ଏକମାତ୍ର ସେ ରହସ୍ୟ ଦରକାର, ଯାହା ପାଇଲା ପରେ ଆଉ ପାଇବାର ଆବଶ୍ୟକତା ନାହିଁ, ଯାହା ଜାଣିଲା ପରେ ଜାଣିବାର ଅବକାଶ ରହିବ ନାହିଁ, ଯାହା ବୁଝିବା ପରେ ଆଉ ବୁଝିବା ପାଇଁ ସଂସାରରେ କିଛି ରହିବ ନାହିଁ। ସେଇ ରହସ୍ୟ ମୁଁ ଚାହୁଁଛି। ନଚିକେତାର ଇଏ ପ୍ରବଳ ମାତ୍ରାରେ ଏକଜିଧି କେବଳ ନୁହେଁ, ଭୌତିକ ସମ୍ପତ୍ତିକୁ ପଦାଘାତ କରିବା ଏବଂ ମୃତ୍ୟୁର ରହସ୍ୟକୁ ଜାଣିବା ପାଇଁ ଯେଉଁ ଆଗ୍ରହ, ଏ ଦୁଇଟି ଜିନିଷ। ପ୍ରଥମ ଯମରାଜ କହିଲେ ଅନେକ ଶିଷ୍ୟ ମୁଁ ଦେଖିଛି, ଅନେକ ଲୋକ ମୁଁ ଦେଖିଛି, ଯେଉଁମାନେ ସାମାନ୍ୟ ସମ୍ପତ୍ତି ଲୋଭରେ ନିଜର ବିଚାରକୁ ବିନାଶ କରିଦିଅନ୍ତି। ସାମାନ୍ୟ କିଛି ପାଇବା ପାଇଁ ନିଜ ଭିତରେ ଥିବା ସତ୍ୟକୁ, ନ୍ୟାୟକୁ, ଧର୍ମକୁ ଜଳାଞ୍ଜଳି ଦିଅନ୍ତି। କିନ୍ତୁ ତମକୁ ମୁଁ ପ୍ରଚୁର ସମ୍ପତ୍ତିର ଲୋଭ ଦେଖେଇଲି, ଯାବତ ଜୀବନ ବଞ୍ଚିବାର ଲୋଭ ଦେଖେଇଲି ଏବଂ ଭୋଗ ବିଳାସର ସମସ୍ତ ମାର୍ଗ ଉନ୍ମୁକ୍ତ ବୋଲି ତମକୁ କହିଲି, କିନ୍ତୁ ତମ ମନରେ କୌଣସି ପ୍ରକାର କେମିତି ହେଲେ ଟିକିଏ ଆକର୍ଷଣ ହେଲାନି। ଏ କମ୍ କଥା ନୁହେଁ। ଠିକ୍ ସେଇଭଳି ୟୁନାନର ସମ୍ରାଟ ସିକନ୍ଦରକୁ କହିଲେ, ମହାରାଜ, ଆପଣଙ୍କ ଆଗରେ ମୁଁ ରଖିଛି ହୀରା ଲୀଳା ମୋତି ମାଣିକ୍ୟ ସବୁକିଛିର ସମ୍ଭାର ରଖିଛି, ଆପଣ ଚାହିଁଥିଲେ ଏକୁ ଭୋଜନ କରିପାରିଥାନ୍ତେ, କିନ୍ତୁ ଆପଣ ଜାଣିଛନ୍ତି ଏଗୁଡ଼ିକ ଭୋଜନ କରାଯାଏ ନାହିଁ। ଭୋଜନ କରିବା ପାଇଁ ରୁଟି ଦୀପଟା ଆବଶ୍ୟକ। ଦୀପଟା ରୁଟିରେ ପେଟ ପୁରୁଥିଲା ବେଳେ ଅନେକ ଲୋକଙ୍କୁ ହତ୍ୟା କରି, ଅନେକ ଲୋକଙ୍କର ଜୀବନକୁ ନେଇ ରକ୍ତର ହୋରି ଖେଳି, ଅନେକ ଲୋକଙ୍କୁ ବିଧବା କରି, ଅନେକ ଲୋକଙ୍କୁ ପିତୃମାତୃହୀନ କରି କି ଲାଭ ମିଳିବ? ତାହା ହିଁ କହିଲେ ବିତ୍ତ କେବେ ମଣିଷକୁ ତୃପ୍ତ କରେ ନା। ବନ୍ଧୁ, ଯେଉଁମାନେ ବିତ୍ତକୁ ଅତ୍ୟଧିକ ମାତ୍ରାରେ ପ୍ରାଧାନ୍ୟ ଦେଉଛନ୍ତି ସେଇମାନଙ୍କୁ ଇଏ ଶିକ୍ଷା ନଚିକେତା କହିଥିଲା, ବିତ୍ତ କେବେ ତୃପ୍ତ କରେ ନା। ଗୋଟେ ଅତୃପ୍ତ ମାର୍ଗରେ ଯାଅ ନା, ବରଂ ବିତ୍ତକୁ ସାଧନ ବୋଲି ଭାବ, ଉପକରଣ ବୋଲି ଭାବ, ଦେଖିବ ତୁମ ଜୀବନର ଲକ୍ଷ୍ୟ ନିଶ୍ଚିତ ପୂରଣ ହେବ। କାହିଁକି? ସାଧନ ଠିକ୍ ହେଲେ ସାଧନା ଠିକ୍ ହେବ। ଏଣୁ ବିତ୍ତକୁ କେବଳ ସାଧନ କ୍ଷେତ୍ରରେ ନିଅ ଏବଂ ନିଜର ସାଧନାକୁ ବଳବତ୍ତର କର, ଲକ୍ଷ୍ୟ ନିଶ୍ଚିତ ପ୍ରାପ୍ତ ହେବ। ଏହା ହିଁ ନଚିକେତାର ବାକ୍ୟ ଥିଲା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ବିତ୍ତ କେବେ ମଣିଷକୁ ତୃପ୍ତ କରେ ନା। ଅତୃପ୍ତ ବିତ୍ତ ପାଇଁ ଧର୍ମକୁ ପରିତ୍ୟାଗ କରନା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।